ରାଉରକେଲା ଗିୟର ଅପ୍ ହେଉଛି, ଦେଖିକି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ରାଉରକେଲାର ଡେଭଲପମେଣ୍ଟ ଏତେ ଜୋରସେ ମାନେ ଚାଲିଛି ଗାଇଜ୍, ସିରିୟସଲି ବହୁତ ହି ଖୁସି ଲାଗୁଛି। ଆଣ୍ଡ ଦେଖିପାରୁଥିବେ ଆମର ରାଉରକେଲା। Hey guys, welcome back to my another video. I hope you all are well and good. And guys, previously ଗୋଟେ ଭିଡ଼ିଓ ଅପଲୋଡ କରିଥିଲି ଯୋଉଟା କି ଆମର ହକି ଷ୍ଟାଡିୟମ। ଆଜିର ଯୋଉ ଭିଡ଼ିଓ, ସେଇଥିରେ ମୁଁ ଆପଣମାନଙ୍କୁ ରାଉରକେଲା ଏୟାରପୋର୍ଟର ଯାହା ବି କିଛି ଡିଟେଲ୍ସ ଅଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ଏବେ ମୁଁ ଅଛି ଡିଏଭି ଚକରେ, ଦେଖିପାରୁଥିବେ ଆପଣମାନେ। ଏବେ ଡିଏଭି ଚକରୁ ଡାଇରେକ୍ଟ ଯିବା ଏୟାରପୋର୍ଟକୁ। ତ ଏଇ ଭିଡ଼ିଓରେ ଖାଲି ଏୟାରପୋର୍ଟର ଭ୍ୟୁଜ୍ ନାହିଁ, ମୁଁ ଆପଣମାନଙ୍କୁ କେମିତି ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିବା ସେଇ ଡିଟେଲ୍ସଟା ବି ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି।
ସୋ ଗାଇଜ୍, ବର୍ତ୍ତମାନ ଆମେ ଡିଏଭି ଛକରୁ ଡାଇରେକ୍ଟ ଯିବା ସ୍ପେସ୍ ଛକ। ଏଇ ଯେଉଁ ଷ୍ଟ୍ରେଟ୍ ରୋଡ଼ଟା ଯାଇଛି, ଏଇଟା ପୁରା ଷ୍ଟ୍ରେଟ୍ ରୋଡ଼, ଆମେ ସ୍ପେସ୍ ଛକ ପର୍ଯ୍ୟନ୍ତ ଯିବା।
ଗାଇଜ୍, ଏବେ ଆସିକି ମୁଁ ପହଞ୍ଚିଗଲି ଆମର ସ୍ପେସ୍ ଛକ। ଟର୍ନ କରିକି ମୁଁ ଏବେ ଯିବି ଏୟାରପୋର୍ଟକୁ। ଡିଏଭି ଛକରୁ ପୁରା ଷ୍ଟ୍ରେଟ୍ ଆସିବେ ଆପଣମାନେ ସ୍ପେସ୍ ଛକ ପର୍ଯ୍ୟନ୍ତ, ଆଉ ସ୍ପେସ୍ ଛକରୁ ଡାଇରେକ୍ଟ ଟର୍ନ କରିକି ଆପଣମାନେ ଏୟାରପୋର୍ଟକୁ ଯିବେ। ସୋ ଗାଇଜ୍, ଏଇଟା ହେଉଛି ଆମର ସ୍ପେସ୍ ଛକ ଆଣ୍ଡ ଦେଖିପାରୁଥିବେ ଏଠି ଆମର ବୋର୍ଡ ମରା ହେଇଛି ରାଉରକେଲା ଏୟାରପୋର୍ଟ। ଆଣ୍ଡ ଗାଇଜ୍, ଏଇପଟୁ ଜଷ୍ଟ ଆପଣ ଟର୍ନ କରିବେ। ଏପଟୁ ଟର୍ନ କଲେ ଆପଣମାନଙ୍କୁ ଏଠି ଥାନା ଅଛି, ପୋଲିସ ହେଡ୍ ପୋଷ୍ଟ। ଏଇପଟୁ ଆମର ହେଉଛି ଏୟାରପୋର୍ଟ ଯିବାର ରାସ୍ତାଟା। ଦେଖିପାରୁଥିବେ ରାଉରକେଲା ଏବେ କନଷ୍ଟ୍ରକ୍ସନ, ମାନେ କୋଉ ଏଙ୍ଗଲ ନାହିଁ ରାଉରକେଲା ଯୋଉଠିକି କନଷ୍ଟ୍ରକ୍ସନ ଚାଲିନି। ପୁରା A to Z construction, ପୁରା ସବୁ କିଛି ପୁରା ନୂଆ ଆମର ରାଉରକେଲା ବନା ହେଉଛି। ସୋ ଗାଇଜ୍, ଏଇ ଯେଉଁ ରାସ୍ତାଟା ଆମର ଏରୋଡ୍ରମ୍ ଫିଲ୍ଡ ଯିବାକୁ ରାସ୍ତା ଥିଲା, ତ ଏଇ ରାସ୍ତାଟା ପୁରା ଚଉଡ଼ା ହେଉଛି, ରାସ୍ତାର କାମ ବି ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟକୁ ଏଣ୍ଟ୍ରି କରିବାର ରାସ୍ତାରେ। ଆଣ୍ଡ ଗାଇଜ୍, ଏଇଠୁ ଏଣ୍ଟ୍ରି କରିବା, ଏଇ ଯେଉଁ ରାସ୍ତାଟା ଦେଖିଲେ ଆମେ ଯେଉଁ ଆସିଲୁ ଏଇ ରାସ୍ତାରେ, ଆକ୍ଚୁଆଲି ଏଇଟା ଆମେ ଯେଉଁ ସ୍ପେସ୍ ଚକରୁ ଯେଉଁ ଡାଇରେକ୍ଟ ଏରୋଡ୍ରୋମ୍ ଆସିବା ରାସ୍ତାଟା ଥିଲା, ଏଇଟା ସେଇ ରାସ୍ତାଟା। ଏଇ ଜାଗାରେ ଆପଣମାନେ ଟର୍ନ କରିବେ। ଆଉ ଏଇଟା ଯେଉଁ ସେପଟେ ଯେଉଁ ଥିଲା, ଏଇଟା ଆମର ଏରୋଡ୍ରୋମ୍ ଥିଲା ଆଗରୁ। ଆଣ୍ଡ ଗାଇଜ୍, ବାଉଣ୍ଡ୍ରି ଯେଉଁ ସବୁ ଦେଖୁଛନ୍ତି, ନୂଆ ନୂଆ ବାଉଣ୍ଡ୍ରି ବୁଲା ହେଇଛି। ଆଣ୍ଡ ଏବେ ଆମେ ଏୟାରପୋର୍ଟକୁ ଆକ୍ଚୁଆଲିରେ ଏଣ୍ଟ୍ରି କରିନୁ, ତ ବର୍ତ୍ତମାନ ଆମେ ଏୟାରପୋର୍ଟକୁ ଏଣ୍ଟ୍ରି କରୁଛୁ।
ସୋ ଗାଇଜ୍, ଏ ରୋଡ଼ଟା ଦେଖୁଥିବେ କେତେ ସୁନ୍ଦର ହେଇଯାଇଛି। ଆକ୍ଚୁଆଲି ପ୍ରିଭିୟସଲି ଏ ରୋଡ଼ଟା ଆମର ସିଙ୍ଗଲ ଲେନ୍ ଥିଲା ଆଣ୍ଡ ଏବେ ଦେଖନ୍ତୁ କେତେ ଚଉଡ଼ା ହେଇକି କେତେ ସୁନ୍ଦର ଦେଖାଯାଉଛି ରାସ୍ତା। ମାନେ ଏତେ ସୁନ୍ଦର ଲାଗୁଛି guys, just look at this road and ସନସେଟ୍ର time ଏତେ ଅସମ୍ ଫିଲ୍ ଆସୁଛି ଗାଇଜ୍, କ'ଣ କହିବି ଆଉ। ଆକ୍ଚୁଆଲି ଗାଇଜ୍, ବହୁତ ହି ସୁନ୍ଦର ହେଲା ଗୋଟେ ଏୟାରପୋର୍ଟ ଆମ ରାଉରକେଲାରେ ହେଇଗଲା, because ଯେଉଁମାନେ ବାହାରେ ମାନେ ଯିବାକୁ ଚାହୁଁଥିବେ, ଯେମିତିକି ବାଙ୍ଗାଲୋର ହେଲା, କୋଲକାତା ହେଲା, ଯେଉଁ ବି ଜାଗା, ଆମକୁ ଭୁବନେଶ୍ୱର ଯିବାକୁ ପଡ଼େ ୟା ଫିର୍ ଝାରସୁଗୁଡ଼ା ଯିବାକୁ ପଡ଼େ। ବଟ୍ ଏବେ ଆମେ ରାଉରକେଲାରୁ ଯାଇପାରିବା, that is the most important thing for us.
ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ହକି ଷ୍ଟାଡିୟମ। ଏଇ ଯେଉଁ ରାସ୍ତା ଦେଖାଯାଉଥିବେ, ଯେଉଁ ରାଉରକେଲାର ପୁରା ସିରିୟସଲି ଚେଞ୍ଜ ହେଇଗଲାଣି। ଆଉ ଏଇପଟେ ଆମର ଯେଉଁ ପ୍ରିଭିୟସଲି ଯେଉଁ ଏରୋଡ୍ରମ୍ ଫିଲ୍ଡ ଥିଲା, ଏପଟେ ମାନେ ଗାଡ଼ି ବୁଦା ଟାଇପ୍ର ଥିଲା, ବଟ୍ ଏବେ ରିସେଣ୍ଟଲି ସବୁ କିଛି ସଫା ହେଇକି ପୁରା ନୂଆ ଷ୍ଟାଚ୍ୟୁ ଦେଖିପାରୁଥିବେ, ପଛଆଡ଼େ ଧ୍ୟାନଚାନ୍ଦଙ୍କର ଷ୍ଟାଚ୍ୟୁ ଲାଗିଛି। ଏଇପଟେ ଯେଉଁ ରାସ୍ତା ଦେଖିପାରୁଥିବେ ଆପଣମାନେ, ଏଇପଟୁ ଆମର ହକି ଷ୍ଟାଡିୟମ ଯିବାକୁ ରାସ୍ତାଟା। ଆଣ୍ଡ ଏଇ ଷ୍ଟ୍ରେଟ୍ ରାସ୍ତାରେ ଆମେ ଆସିଲୁ, ଏବେ ଆମେ ଏଣ୍ଟର କରିବୁ, ଭିତରକୁ ଯିବା। ସେ ଯେଉଁ ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁର ଯାହା ବି କିଛି ସିନେମାଟିକ୍ ସଟ୍ କିଛି ଆପଣମାନଙ୍କ ସହ ସେୟାର କରୁଛି, ତାକୁ ବି ଏନ୍ଜୟ କରନ୍ତୁ। ତାପରେ ଆମେ ଯିବା ଡାଇରେକ୍ଟ ଏୟାରପୋର୍ଟ। ମୁଁ ଏବେ ପୁରା ଆମର ରାଉରକେଲା ଏୟାରପୋର୍ଟ ଯେଉଁଠି ସେଇଠି ଛିଡ଼ା ହେଇଛି। ଏଇ ଯେଉଁ ରୋଡ଼ଟା ଯାଇଛି ଆମର, ଏଇ ରୋଡ଼ଟା ଏୟାରପୋର୍ଟକୁ କନେକ୍ଟ କରୁଛି। ଏଇପଟୁ ଆମର ଟର୍ନ କରିଗଲେ ସେଇ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ସେଇଟା ହେଉଛି ଆମର terminal building. And guys, terminal building ପାଇଁ 6 କରୋଡ଼ ରୁପିଜ୍ ସାଙ୍କସନ୍ ହେଇଥିଲା, ଯେଉଁଟାକି ମୁଁ ନ୍ୟୁଜ୍ରୁ ଆଜି ସକାଳୁ ସକାଳୁ ଦେଖି ଜାଣିବାକୁ ମିଳିଲା। ଆଣ୍ଡ ଗାଇଜ୍, ଯେଉଁ ବାଉଣ୍ଡ୍ରି ସବୁ ବୁଲା ହେଇଛି, ବାଉଣ୍ଡ୍ରି ସବୁ ସେଇ ବାଉଣ୍ଡ୍ରି ପାଇଁ 2 କରୋଡ଼ ରୁପିଜ୍ ସମଥିଙ୍ଗ ସାଙ୍କସନ୍ ହେଇଥିଲା। ଏଇସବୁ ଇନଫର୍ମେସନ୍ ମୋତେ ମାନେ ମିଳିଥିଲା। ଆଣ୍ଡ ଏଇସବୁ ରାସ୍ତା ଗୁଡ଼ା ଦେଖିପାରୁଥିବେ କେମିତି ଚେଞ୍ଜ ହେଇଛି ସବୁ ରାସ୍ତା ଗୁଡ଼ା। ଆଉ ରାଉରକେଲା ବହୁତ ହି ସୁନ୍ଦର ଲାଗୁଛି ଏବେ ଗାଇଜ୍, ସିରିୟସଲି ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏଇସବୁ ଚେଞ୍ଜେସ୍ ହେଇଛି, ଆଉ ପୁରା ସବୁ କିଛି ଅପଗ୍ରେଡ଼ ହେଇସାରିଲା ପରେ ଆପଣମାନଙ୍କୁ ଡିଟେଲ୍ସ ମୁଁ A to Z share କରିବି। ଏବେକା ଡେଟ୍ରେ ମାନେ ମୁଁ ଯେବେ ଭିଡ଼ିଓ ବନାଉଛି, ଏତିକି ଜିନିଷ ଅପଗ୍ରେଡ଼ ହେଇଛି। ସୋ ଗାଇଜ୍, ଏବେ ଗୋଟେ ଫାଉଣ୍ଟେନ୍ ପାଖରେ ଛିଡ଼ା ହେଇଛି, ଯେଉଁଠି ଆମେ ସ୍ପେସ୍ ଛକ ଯେଉଁଟା ଅଛି, ଏଇ ଯେଉଁ ସ୍ପେସ୍ ଛକ, ସ୍ପେସ୍ ଛକ ସାଇଡ଼୍ରେ ଗୋଟେ ଫାଉଣ୍ଟେନ୍ଟା ଆମର ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଗାଇଜ୍। ଲୁକ୍ ଆଟ୍ ଗାଇଜ୍, କେତେ ସୁନ୍ଦର ଲାଗୁଛି ଫାଉଣ୍ଟେନ୍ଟା ଆମର। ତ ଏମିତି କିଛି ଆମର ଏବେ ରାଉରକେଲା ଗିୟର ଅପ୍ ହେଉଛି। ଆଣ୍ଡ ସିରିୟସଲି ଗାଇଜ୍, ଦେଖିକି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ରାଉରକେଲାର ଡେଭଲପମେଣ୍ଟ ଏତେ ଜୋରସେ ମାନେ ଚାଲିଛି ଗାଇଜ୍, ସିରିୟସଲି ବହୁତ ହି ଖୁସି ଲାଗୁଛି। ଆଣ୍ଡ ଦେଖିପାରୁଥିବେ ଆମର ରାଉରକେଲା। ସୋ ଗାଇଜ୍, ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆପଣଙ୍କର ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଗାଇଜ୍। ଏମିତି କିଛି ରାଉରକେଲାର ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଗଲେ ପ୍ଲିଜ୍ ଗାଇଜ୍, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ। ଟ୍ରଷ୍ଟ ମି ଗାଇଜ୍, ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି। ଆପଣମାନଙ୍କ ସହ ଦେଖା ହେବ ମୋର ବହୁତ ହି ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.